ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ମନ୍ତ୍ର ଦେବାକୁ ଯାଉଛି, ଯେଉଁ ମନ୍ତ୍ରଟି ସମସ୍ତେ ଜାଣିଥିବା ନିହାତି ଦରକାର। ଦେଖନ୍ତୁ, ମନ୍ତ୍ର ଜାଣିଥିଲେ ଆପଣମାନଙ୍କର କୌଣସି କ୍ଷତି ହେବ ନାହିଁ। ମନ୍ତ୍ର ଆପଣମାନଙ୍କର ଭବିଷ୍ୟତରେ କାମ ଦେବ। ହୁଏତ ଆଜି ଆପଣଙ୍କୁ ଏହି ମନ୍ତ୍ରଟି ଦରକାରୀ ହୋଇନପାରେ, କିନ୍ତୁ ଭବିଷ୍ୟତରେ ନିଶ୍ଚିତ ଭାବରେ ଦରକାର ହେବ। ତେଣୁ ଆପଣମାନେ ମନ୍ତ୍ରଟି ଜାଣିଥାନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ମନ୍ତ୍ରଟି ଦେବାକୁ ଯାଉଛି ତାହାକୁ ଧନ ପ୍ରଦାୟକ ବଶୀକରଣ ମନ୍ତ୍ର ବୋଲିକି କୁହାଯାଇଥାଏ। ଏଇଟା ପୋଥିରେ ହିଁ ବର୍ଣ୍ଣିତ, ଆପଣମାନେ କୌଣସି ତନ୍ତ୍ରଶାସ୍ତ୍ରରେ ଏଇଟାକୁ ଖୋଜିଲେ ପାଇବେ ନାହିଁ। ଦେଖନ୍ତୁ, ଏହି ମନ୍ତ୍ରର ପ୍ରୟୋଗରେ ଦାଣ୍ଡର ଭିକାରୀ ମଧ୍ୟ କୋଟିପତି ହୋଇପାରିବ। ତେଣୁ ଏହି ମନ୍ତ୍ରଟିକୁ ଅତୀତ ସମୟରେ କେବଳ ଗୁପ୍ତ ରଖିକି ରାଜାମାନେ ବ୍ୟବହାର କରୁଥିଲେ, ଅନ୍ୟ କାହାକୁ ବ୍ୟବହାର କରିବା ପାଇଁ ଅଧିକାର ଦେଉନଥିଲେ ଏହି ମନ୍ତ୍ରକୁ। ଯଦି କୌଣସି ବ୍ୟକ୍ତି ଏହି ମନ୍ତ୍ରଟିକୁ ଜାଣିଗଲା, ତାହେଲେ ସେହି ବ୍ୟକ୍ତିକୁ ସାଙ୍ଗେ ସାଙ୍ଗେ ମୃତ୍ୟୁଦଣ୍ଡ ଦେଉଥିଲେ। କାହିଁକିନା ରାଜାମାନେ ଚାହୁଁନଥିଲେ ଯେ ତାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଧନୀ ହେଉ। ଏହିସବୁ ବିଷୟ ପାଇଁ ସେମାନେ ଅନ୍ୟ କୌଣସି ବ୍ୟକ୍ତି ଯଦି ତ ଏହି ମନ୍ତ୍ରଟି ଜାଣିଗଲା, ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଉଥିଲେ। ଦେଖନ୍ତୁ, ଏହି ମନ୍ତ୍ର ଦ୍ୱାରା ଧନ ବଶୀକରଣ ହୁଏ, ଧନ ଆକର୍ଷଣ ହୁଏ। ତେଣୁ ଏହାକୁ ଧନ ପ୍ରଦାୟକ ବଶୀକରଣ ମନ୍ତ୍ର କୁହାଯାଇଛି। ଏହି ମନ୍ତ୍ରଟିକୁ ଯେକୌଣସି ବ୍ୟକ୍ତି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ସମସ୍ତେ ପ୍ରୟୋଗ କରିପାରିବେ। ଏଥିରେ କୌଣସି ବାରଣ ନାହିଁ। କେବଳ ଅତୀତ ସମୟରେ ବାରଣ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ କୌଣସି ବାରଣ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ମନ୍ତ୍ର ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଦେଖନ୍ତୁ, ଅଧିକାଂଶ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କମ୍ ସେ କମ୍ 5 ଲକ୍ଷ, କିନ୍ତୁ ଭାଇ ସମସ୍ତେ ବେଲ୍ ନୋଟିଫିକେସନ୍କୁ ଅନ୍ କରିନାହାନ୍ତି। ତେଣୁ ଅଧିକାଂଶ ଲୋକ ପାଖକୁ ଭିଡ଼ିଓ ଯାଉଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ଆଉ ସେମାନେ ଆମକୁ ପଚାରନ୍ତି, ଗୁରୁଜୀ ଆପଣ ଭିଡ଼ିଓ କାହିଁକି ପ୍ରତିଦିନ ଅପଲୋଡ଼ କରୁନାହାନ୍ତି? ଦେଖନ୍ତୁ, ମୁଁ ପ୍ରତିଦିନ ଅପଲୋଡ଼ କରୁଛି, କିନ୍ତୁ ସେହି ଭାଇମାନେ ଜାଣିପାରୁନାହାନ୍ତି, କାହିଁକିନା ସେମାନେ ବେଲ୍ ନୋଟିଫିକେସନ୍କୁ ଅନ୍ କରିନାହାନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ମନ୍ତ୍ର କହୁଛି, କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଏହି ମନ୍ତ୍ରକୁ କୌଣସି ଜାଗାରେ ଲେଖାଯାଏ ନାହିଁ। ଅର୍ଥାତ୍ ଏହି ମନ୍ତ୍ରକୁ ଯଦି ମୁଁ ଲେଖିକି ଆପଣମାନଙ୍କୁ ଦେଖେଇବି, ଲେଖିକି ଆପଣମାନଙ୍କୁ ଶିଖେଇବି, ତାହେଲେ ଏହାର ଗୋଟିଏ ନିୟମ ଅଛି, ମୋର ହିଁ କ୍ଷତି ହେବ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଯଦି ଆପଣମାନେ ଲିଖିତ ଭାବରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଫେସବୁକ୍ ପେଜ୍କୁ ଭିଜିଟ୍ କରନ୍ତୁ, କାହିଁକିନା ମୁଁ ପୋଥିର କିଛି ଅଂଶ ଫଟୋ କରିକି ଆପଣମାନଙ୍କୁ ସେଠି ପୋଷ୍ଟ କରିଦେଇଛି। ଆଉ ସେଠି ଏମିତି କିଛି ଚିତ୍ର ଅଛି, ସେଥିପାଇଁ ମୁଁ ୟୁଟ୍ୟୁବରେ ସେହି ଫଟୋକୁ ପୋଷ୍ଟ କରିପାରିବି ନାହିଁ, କାହିଁକିନା କମ୍ୟୁନିଟି ଗାଇଡ଼ଲାଇନ୍ର ସମସ୍ୟା ଅଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ମନ୍ତ୍ରଟି କହୁଛି, ଧ୍ୟାନ ଦିଅନ୍ତୁ। ଓମ୍ ନମୋ ଭଗବତୀ ପଦମ୍ ପଦ୍ମାବତୀ ଓମ୍ ହ୍ରିଂ ଶ୍ରୀଂ ଓମ୍ ପୂର୍ବାୟ ଦକ୍ଷିଣାୟ ପଶ୍ଚିମାୟ ଉତ୍ତରାୟ ଆଣ ପୁରୟ ସର୍ବଜନ ବସଂ କୁରୁ କୁରୁ ସ୍ୱାହା। ବର୍ତ୍ତମାନ ଆପଣମାନେ ଏହି ମନ୍ତ୍ରକୁ କେମିତି ପ୍ରୟୋଗ କରିବେ? ଦେଖନ୍ତୁ, ଆପଣମାନେ ରାତ୍ରିରେ ଶୁଅନ୍ତି ଆଉ ସକାଳୁ ନିଶ୍ଚିତ ଭାବରେ ଉଠନ୍ତି, ଆଉ ଉଠିଲା ପରେ ଆପଣମାନେ ସ୍ନାନ ଇତ୍ୟାଦି କର୍ମ କରନ୍ତି। କିନ୍ତୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନେ ପ୍ରତିଦିନ ସକାଳୁ ଉଠିବେ, କିନ୍ତୁ କାହା ସହିତ ମଧ୍ୟ କଥାବାର୍ତ୍ତା ହେବେ ନାହିଁ କିମ୍ବା କାହାକୁ ମଧ୍ୟ ଏକ ଲୟରେ ଦେଖିବେ ନାହିଁ। ତାପରେ କ'ଣ କରିବେ? ଆପଣମାନେ ସ୍ନାନ ଇତ୍ୟାଦି କର୍ମ ସାରିବେ। ମୁଁ ଆପଣମାନଙ୍କୁ ଯେଉଁ ମନ୍ତ୍ରଟି କହିଲି, ସେହି ମନ୍ତ୍ରଟିକୁ ଆପଣମାନଙ୍କୁ 108 ଥର ଜପ କରିବାକୁ ପଡ଼ିବ ଯେକୌଣସି ସ୍ଥାନରେ ବସିକି। ଆପଣମାନେ ଉଚିତ ହେବ ଆପଣଙ୍କ ପୂଜା ଘରେ ବସିକି ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ତାପରେ କ'ଣ କରିବେ? ସେହି ମନ୍ତ୍ରକୁ 10 10 ଥର ପ୍ରୟୋଗ କରିବାକୁ ପଡ଼ିବ। ପ୍ରଥମେ ପୂର୍ବ ଦିଗକୁ ମୁଖ କରିବେ ଏବଂ ଏହି ମନ୍ତ୍ରକୁ 10 ଥର ଉଚ୍ଚାରଣ କରିବେ। ତାପରେ ଉତ୍ତରକୁ ମୁଖ କରିବେ, 10 ଥର ଉଚ୍ଚାରଣ କରିବେ। ଦକ୍ଷିଣକୁ ମୁଖ କରିବେ, 10 ଥର ଉଚ୍ଚାରଣ କରିବେ। ତାପରେ ପଶ୍ଚିମକୁ ମୁଖ କରିବେ, 10 ଥର ଉଚ୍ଚାରଣ କରିବେ। ଏହାଦ୍ୱାରା କ'ଣ ହେବ କି ଆପଣମାନଙ୍କର ଚାରି ଦିଗଟି ବଶୀଭୂତ ହେଇଯିବ। ଆଉ ସେଇ ଚାରି ଦିଗରେ ଯେକୌଣସି ବ୍ୟକ୍ତି ରୁହନ୍ତି, ସେ ଜୀବ, ଦାନବ, ମାନବ, ଯକ୍ଷ, କିନ୍ନର ଯାହା ବି ହୁଅନ୍ତୁ, ସେ ଆପଣଙ୍କଠାରେ ବଶୀଭୂତ ହେଇଯିବେ। ତାପରେ ଆପଣମାନଙ୍କ ଘରକୁ ଚାରି ଦିଗରୁ ପଇସା ଆସିବାକୁ ଲାଗିବ, ଅର୍ଥାତ୍ ଧନ ଆସିବ। କିନ୍ତୁ ଏହି ମନ୍ତ୍ରଟିକୁ ଆପଣମାନଙ୍କୁ ପ୍ରତିଦିନ ଜପ କରିବାକୁ ପଡ଼ିବ, କାହିଁକିନା ଦିନେ କରିକି ଆପଣମାନେ ଛାଡ଼ିଦେବେ ହେବ ନାହିଁ, ଆପଣଙ୍କୁ ପ୍ରତିଦିନ ଏହାକୁ ପ୍ରୟୋଗ କରିବାକୁ ହେବ।